ରାଜ୍ୟ ସରକାର ସାଧାରଣ ଗରିବ ଲୋକଙ୍କ ହିତ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ କିଛି ସରକାରୀ ଅଧିକାରୀଙ୍କ ବୈମାତୃକ ମନୋଭାବ ପାଇଁ ଏଥିରୁ ବଞ୍ଚିତ ରହିଛନ୍ତି ଅନେକ ପରିବାର। ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଣ୍ଡପାଟଣା ଗ୍ରାମରେ, ଯେଉଁଠିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ମିଳିନି କୌଣସି ତାଙ୍କୁ ସରକାରୀ ସାହାଯ୍ୟ। ଆସନ୍ତୁ ଆମେ ଆଲୋଚନା କରିବା। ସେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭିନ୍ନକ୍ଷମ ଆମ ପାଖରେ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା କ'ଣ ରହିଛି ସେମାନଙ୍କର ପ୍ରମୁଖ ସମସ୍ୟା। ତୁମ ନାଁଟା କହିଲ?
ମଦନ ପୁଷ୍ଟି।
କ'ଣ ହେଇଛି ତୁମର ସମସ୍ୟା ଟିକେ କହିଲେ?
ଆମର ମୋତେ ପାରାଲିସ୍ ହେଇଯାଇଛି ସାର୍। ପାରାଲିସ୍ ବିଷୟରେ କୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନାହିଁ, ସରକାରୀ ସାହାଯ୍ୟ ଆମକୁ କିଛି ନାହିଁ। ଘର ନାହିଁ, ଲାଟ୍ରିନ୍ ନାହିଁ, କିଛି ନାହିଁ।
ଗୋଟେ କେମିତି କ'ଣ ପରିବାର ଚଳୁଛି?
ଦିନେ ଖାଇଲେ ଦିନେ ଉପାସ, କିଛି ଖାଇବାକୁ ମିଳୁନି। ଦିନେ ମାଗି ଯାଚି ଆଣି କେତେ ଖାଇବୁ?
ନା, ଆପଣ ତ ଭିନ୍ନକ୍ଷମ ଭତ୍ତା ମଧ୍ୟ ପାଉଥିବେ ନା?
କୌଣସି ସରକାର ସାହାଯ୍ୟ ନାହିଁ, ଭତ୍ତା ନାହିଁ କି ଘର ନାହିଁ କି ଲାଟ୍ରିନ୍ ନାହିଁ।
ଏ ବାବଦରେ
ଆମେ 10 ଥର ଗଲୁଣୁ, 10 ଥର ଫେରିଲୁଣୁ। ଆମ ପାଖରେ ତ ପଇସା ନାହିଁ, ଆଣିବୁ କେଉଁଠୁ?
ଏ ବାବଦରେ କାହାକୁ ଆପଣ ସବୁ ଜଣେଇଥିଲେ?
ଆମେ ଆପଣଙ୍କର ସରପଞ୍ଚ ଜଣେଇଛୁ, ଏମ୍ଏଲ୍ଏକୁ ଜଣେଇଛୁ, ଆପଣ ଏମ୍ପିକି ଜଣେଇଛୁ। ଏମ୍ପି ପାଖକୁ ମୋତେ ଛାଡ଼ିଦେଲେନି ଏମାନେ।
କ'ଣ କହିଲେ କ'ଣ?
କହିଲେ ଉଠ ଉଠ ଉଠ, ମାନେ ଧକ୍କା ଦେଇଦେଲେ।
ନା, ଆପଣ ତ ପୁଣି ଜିଲ୍ଲାପାଳଙ୍କ ଅଫିସ ଯାଉଥିବେ?
ଜିଲ୍ଲାପାଳ ଅଫିସ ଯାଇଥିଲୁ, ଜିଲ୍ଲାପାଳ ଅଫିସରେ ଶୁଣିଲେନି। କୌଣସି ସାର୍ ସାହାଯ୍ୟ ନାହିଁ, ଯାହାଫଳରେ ଦିନେ ଖାଇଲେ ଦିନେ ଉପାସ ରହୁଛୁ।
ନା, ଆପଣ ତ ଛୋଟିଆ ଦୋକାନ ଖଣ୍ଡେ ବି କରିଛନ୍ତି।
ଛୋଟ ଦୋକାନରୁ ଏମାନେ ଏବେ ଆପଣଙ୍କର ଗୋଟେ ସଂସ୍ଥା କାୟମାରୁ ଆସିକି ଦେଇକି ଯାଇଛନ୍ତି ଏବେ 2-4 ଦିନ ହେବ, ନହେଲେ ଆଗରୁ ସେମିତି ମାଗି ଖାଉଥିଲୁ। ଖଣ୍ଡେ ସାର୍ଟ ନାଇଁ ପିନ୍ଧିବ, ଖଣ୍ଡେ ଚିରା ପ୍ୟାଣ୍ଟ ପିନ୍ଧୁଛୁ।
କ'ଣ ବର୍ତ୍ତମାନ ଚାହୁଁଛନ୍ତି କି?
ଆମକୁ ସରକାର ତରଫରୁ କିଛି ସାହାଯ୍ୟ ମିଳୁ ଅନୁରୋଧ କରୁଛୁ। ଭତ୍ତା ସାହାଯ୍ୟ କିଛି ଅନୁଦାନ କରନ୍ତୁ।
ନିଶ୍ଚିନ୍ତ ଭାବରେ ଯାହା ସିଏ ପ୍ରତିକ୍ରିୟା ରଖୁଥିଲେ, ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଭତ୍ତା ମଧ୍ୟ ଯୋଗାଇ ଦିଆଯାଇପାରୁନି ଏବଂ ସେ ମଧ୍ୟ ବିଭିନ୍ନ ଅଫିସକୁ ଯାଇ ନିରାଶ ହେଇ ଫେରିଛନ୍ତି। ତାଙ୍କର ପତ୍ନୀ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେ ମଧ୍ୟ ଭିନ୍ନକ୍ଷମ। କ'ଣ କହିବେ, ଆପଣଙ୍କ ନାଁଟା କ'ଣ କହିଲେ?
ଶାନ୍ତିଲତା ପୁଷ୍ଟି।
ଦେଖନ୍ତୁ, ଆପଣଙ୍କ ସ୍ୱାମୀ ଏବଂ ଆପଣ ମଧ୍ୟ ଭିନ୍ନକ୍ଷମ, କେମିତି କ'ଣ ଚଳୁଛନ୍ତି?
ଆମେ ସେମିତି ମାଗି ଯାଚିକି ଚଳୁଛୁ, ଆଉ କ'ଣ କରିବୁ?
ଆପଣ ଆଉ ପୁଅ?
ପୁଅ ସାହାଯ୍ୟ କରୁଛି।
ବର୍ତ୍ତମାନ ଆପଣଙ୍କର କ'ଣ ଅସୁବିଧା ହେଉଛି?
ଅସୁବିଧା ବା ଇଏ ଲାଟ୍ରିନ୍ ନାହିଁ, ଘର ନାହିଁ, ପାରାଲିସ୍ ହେଇଛନ୍ତି, କାମ ଦାମ କରିପାରୁନାହାନ୍ତି, ଭତ୍ତା ବି ହେଇପାରୁନି।
କାହିଁକି ଭତ୍ତା ହେଇପାରୁନି?
ଭତ୍ତା ବା ପରସେଣ୍ଟେଜ ଜମା 30 କରିଛନ୍ତି, କହୁଛନ୍ତି ହେବନି।
ବର୍ତ୍ତମାନ ସେ ତ ଅଧିକ ଇଏରେ ଅଛନ୍ତି।
ସେ କହୁଛନ୍ତି କଟିଲେ ହେବ। କଟି ସାରିଲାଣି। ସରପଞ୍ଚ କହିଲା ବେଳକୁ ସେ କହୁଛନ୍ତି ହଁ, ଆମେ କରିଦେବୁ ଆଉ।
ନା, ଆପଣ ବ୍ଲକ ପ୍ରଶାସନକୁ ମଧ୍ୟ ଜଣେଇଛନ୍ତି?
ବ୍ଲକ ଯାଇଥିଲୁ ବା, ସେଇ ପରସେଣ୍ଟ କଟିନି ବୋଲି କହିଲେ।
କ'ଣ ନିବେଦନ କ'ଣ କରିବେ ସରକାର?
ସରକାର ବି ଭତ୍ତା ସାହାଯ୍ୟ କରିବା ପାଇଁ, ଆଉ ସ୍ୱାମୀ କେମିତି ଚଳିବ, ଆମେ ଏଇ ବ୍ୟବସ୍ଥା।
ଯାହା ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେ ବ୍ଲକକୁ ଯାଇଛନ୍ତି ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଜଣାଇଛନ୍ତି, ଯାହାଫଳରେ ସେ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସରକାରୀ ସହାୟତା ପାଇନଥାନ୍ତି। ବହୁତ ଦୁଃଖ କଷ୍ଟରେ ସେମାନଙ୍କର ପରିବାର ପ୍ରତିପୋଷଣ ହେଉଛି। ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ସେ ଯେଉଁ ଆପଣ ମୋ ପଛପଟେ ଦେଖିପାରୁଥିବେ, ଦୋକାନ ଖଣ୍ଡେ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଆମେ ମଧ୍ୟ ନିବେଦନ କରିବୁ, ରାଜ୍ୟ ସରକାର ତାଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ନିଶ୍ଚିନ୍ତ ଏମାନଙ୍କର ପରିବାର ଖୁସିରେ ଚଳିପାରିବ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।